ହଁ, ମୁଁ ମାଇନିଂ ଅଫିସର, ଜଗତସିଂହପୁର।
ନାଁ ଟିକେ କୁହନ୍ତୁ।
ସତୀଶ କୁମାର ତରାଇ। ଦେଖନ୍ତୁ, ଛଅଟା ଗାଡ଼ି ଧରିକି ଆଇଆଇସିଙ୍କୁ ଇନଫର୍ମ କଲେ କି ଯେ ଆମେ ଛଅଟା ଗାଡ଼ି ଆପ୍ରିହେଣ୍ଡ କରିଛୁ ୱିଥାଉଟ୍ ଏନି ଇ ପାସ୍। ତାଙ୍କର ଇ ପାସ୍ କିଛି ନଥିଲା, ତ ସେଇଥିପାଇଁ ସେଗୁଡ଼ାକୁ ସିଜ୍ କରାହେଇଛି ଆଣ୍ଡ ଆଇଆଇସିଙ୍କ ଜିମାରେ ବର୍ତ୍ତମାନ ରଖାହେଇଛି ସେଟାକୁ। ତ ଆମେ ଏବେ ବର୍ତ୍ତମାନ ସେଇ ରିଗାର୍ଡ଼ିଂଲି ବିରିଡ଼ି ପୋଲିସ ଥାନାରେ ଗୋଟେ ଏଫଆଇଆର୍ ଦେଇଦେବୁ। ସେଇ ଏଫଆଇଆର୍କୁ ବେସ୍ କରିକି ଆଇଆଇସି ତଦନ୍ତ କରିବେ। ସେଇ ରାକେଟ୍ରେ ଯେଉଁମାନେ ଯାହା ରାକେଟ୍ ତ କହୁଛନ୍ତି ଆପଣ, ସେଇ ଲିଙ୍କରେ ଯେଉଁମାନେ ଥିବେ ସମସ୍ତେ ଧରାପଡ଼ିବେ। ପ୍ରିଲିମିନାରୀରେ ଆମକୁ ଯାହା ଜଣାପଡ଼ୁଛି କି ସେ ଚାଷୀ ଖଣ୍ଡରୁ ଉଠିଥିଲା ଆଣ୍ଡ ସେଇଟା ଗୋଟେ ଅକ୍ସନ୍ ଘାଟ, ଆମର ଲିଜ୍ ବି ହେଇଛି, ଏଗ୍ରିମେଣ୍ଟ ବି ହେଇଛି। କିନ୍ତୁ ଯେହେତୁ ଗାଡ଼ିରେ ଇ ପାସ୍ ନଥିଲା, ତ ସେଇଟା ଇଲିଗାଲ୍। ସେଥିପାଇଁ ସେ ଗୋଟେ ଆମେ ଏଫଆଇଆର୍ ଦେବୁ। ତାପରେ ପୋଲିସ ଯାହା ଆକ୍ସନ୍ ନେବେ, କୋର୍ଟ ଫରୱାର୍ଡ଼ ହେବ, ଯାହା ବି ହେବ, ମାନେ ଫ୍ୟୁଚରରେ ଦେଖାଯିବ। ହଁ, ତାଙ୍କର ଆକ୍ଚୁଆଲି କନସେଣ୍ଟ ଟୁ ଏଷ୍ଟାବ୍ଲିଶ CTE ପର୍ଯ୍ୟନ୍ତ ଥିଲା, ସିଟିଓଟା ନଥିଲା, ଯେଉଁଟା ଫାଇନାଲ୍ ଡକୁମେଣ୍ଟ। ତ ସେଥିପାଇଁ ସେଇଟା ସମ୍ପୂର୍ଣ୍ଣ ବ୍ୟାନ୍ ବାରି ଉଠା ହେଉଛି ଆଉ ତା ଉପରେ ଆକ୍ସନ୍ ନିଆଯିବ।
ତ ଏଇଭଳି
ଏଇସବୁ ଘଟଣାରେ ଆମେ ଦେଖନ୍ତୁ, ପ୍ରଥମେ ତ ଆମେ ଲେସି ଗୋଟେ ସୋକଜ୍ କରେଇବୁ, ବୁଝିଲେ? ଆଜି ହିଁ ତାକୁ ମୁଁ ସୋକଜ୍ କରିବି ଯେ ୱାଇ ଆପଣ ଅପରେସନ୍ କରୁଥିଲେ, କାହିଁକି ତୁମର ଆକ୍ସନ୍ ନିଆଯିବନି? ଆଣ୍ଡ ତା ରିପ୍ଲାଏ ଅନୁସାରେ ସେ ଯାହା ବି ରିପ୍ଲାଏ ଦେଲା, ତାକୁ ଧରିକି ଆମେ ଫ୍ୟୁଚର୍ ଆକ୍ସନ୍ ନେବୁ।
କେସ୍ ହେବ ନା ଫାଇନ୍ ନେଇ ଛାଡ଼ିଦେବାର ବ୍ୟବସ୍ଥା ରହିଛି?
ନାଇଁ, ବର୍ତ୍ତମାନ ତ ରାଇଟ୍ ନାଉ ଆମେ ଯେଉଁ ଛଅଟା ଗାଡ଼ି ଧରା ହେଇଛି, ତା ପାଇଁ ତ ଆମେ କେସ୍ ଦେବୁ ବିରିଡ଼ି ପୋଲିସ ଥାନାରେ। ବାକି ଫ୍ୟୁଚର୍ ଯାହା କିଛି ହେଲା, ତାକୁ ସେ ଆକର୍ଡ଼ିଂଲି ଡିଲ୍ କରାହେବ।